Hello everyone and welcome to SBBM Smart Classes. ବନ୍ଧୁଗଣ, ଦେଖନ୍ତୁ, ମୁଁ ଆପଣଙ୍କର ଆଜି ଡିସ୍କସନ୍ କରିବା ପାଇଁ ଯାଉଛି ଯେ ଶିଶୁ ବିକାଶ ମେଧାବୃତ୍ତି ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ସେ ଏକ୍ଜାମ୍କୁ ଆପଣ କିଭଳି ଇଜିଲି କ୍ୱାଲିଫାଏ କରିପାରିବେ। ତ ଆପଣ କ୍ୱାଲିଫାଏ କରିପାରିବେ, କିନ୍ତୁ ତା ପାଇଁ ଗୋଟେ ପ୍ରପର୍ ପ୍ଲାନିଂ ଦରକାର। ଯେଉଁ ପ୍ଲାନିଂରେ ଆପଣ ଗଲେ ଇଜିଲି କ୍ୱାଲିଫାଏ କରିପାରିବେ, ତାହା ମୁଁ ଆଜି ଆପଣମାନଙ୍କୁ କହିଦେବି। ଠିକ୍ ଅଛି? ତ ଆପଣମାନେ ଏହି ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ। କମ୍ପ୍ଲିଟଲି ଦେଖିବା ସହ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବା ସହ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଲାଇକ୍ ଆଉ ସେୟାର କରିଚାଲିବ, ଠିକ୍ ଅଛି? ଯାହାଫଳରେ ତୁମର ସାଙ୍ଗମାନେ ମଧ୍ୟ ଜାଣିପାରିବେ। ଆପଣମାନେ ଜାଣିଛନ୍ତି ଯେ ଆପଣଙ୍କର ଏହି ଏକ୍ଜାମ୍ ଟୋଟାଲ 200 ମାର୍କର ଟୋଟାଲ ପଡ଼ୁଛି, ଠିକ୍ ଅଛି? ଯେଉଁଥିରେ ଆପଣଙ୍କୁ 2 ଘଣ୍ଟା ସମୟ ଦିଆହେଉଛି ଆଉ ଟୋଟାଲ କୋଶ୍ଚିନ୍ ଆପଣଙ୍କର ରହିଛି 92, ଠିକ୍ ଅଛି? ଆପଣମାନେ ଜାଣିଛନ୍ତି ଯେ ଏଇଟା କ୍ଲାସ୍ 2ରୁ, ଠିକ୍ ଅଛି, କ୍ଲାସ୍ 2 ଟୁ କ୍ଲାସ୍ 9th ପର୍ଯ୍ୟନ୍ତ ପିଲା ସମସ୍ତେ ଆପ୍ଲାଏ କରିପାରିବେ ସ୍କଲାରସିପ୍ ଟେଷ୍ଟକୁ, ଠିକ୍ ଅଛି? ବୁଝିପାରିଲେ? ଏତିକି ତ ବୁଝିପାରୁଛନ୍ତି, ଠିକ୍ ଅଛି? ତ ଆଜି ଆମେ ଜାଣିବା କି କ'ଣ ପ୍ଲାନିଂ କଲେ ଆମେ ଇଜିଲି କ୍ରାକ୍ କରିପାରିବା, ଠିକ୍ ଅଛି? ଓଡ଼ିଆ ଆପଣଙ୍କର କେତେ ମାର୍କ ଆସୁଛି? ତା ପୂର୍ବରୁ ଆପଣମାନଙ୍କୁ ମୁଁ ଗୋଟେ କଥା କହିବି। ଆପଣମାନେ ବର୍ତ୍ତମାନ ଭିଡ଼ିଓକୁ ପଜ୍ କରନ୍ତୁ ଆଉ ଗୋଟେ ପେପର ଆଣନ୍ତୁ, ଠିକ୍ ଅଛି? ଗୋଟେ ପେପରରେ ଲେଖନ୍ତୁ, ଉପରେ ଲେଖନ୍ତୁ ପ୍ଲାନିଂ, ଠିକ୍ ଅଛି? ଉପରେ ହେଡ଼ିଂ ଦିଅନ୍ତୁ ପ୍ଲାନିଂ, ଓକେ। କାହିଁକି ନା ମୁଁ ଏଇଟା କାହା ପାଇଁ କହୁଛି? ଗୋଟେ ଲୋୟର ଲେଭେଲ୍ ପିଲା, ଠିକ୍ ଅଛି, ଯାହାକୁ କିଛି ଆସୁନି, ସିଏ କେମିତି ଇଜିଲି କ୍ୱାଲିଫାଏ କରିପାରିବେ। ଆଉ ଯିଏ ଆର୍ଟ ମୁଁ ଯେତିକି ଟାର୍ଗେଟ୍ ଦେଉଛି, ତାଠୁ ଯଦି ଆପଣ ଅଧିକ ରଖୁଛନ୍ତି, ୱେଲ୍ ଡନ୍, ଭେରି ଗୁଡ୍, ବହୁତ ବଢ଼ିଆ, ଅତି ଉତ୍ତମ, ଠିକ୍ ଅଛି? କିନ୍ତୁ ଗୋଟେ ଲୋ ପିଲା ଯେ ୟାକୁ କେମିତି କ୍ୱାଲିଫାଏ କରିବ, ତା ବିଷୟରେ ମୁଁ କହିଦେବି, ଠିକ୍ ଅଛି? ତ ଭିଡ଼ିଓକୁ ଲାଇକ୍ କରିବେ ଆଉ ଏ ଯେଉଁ ମୁଁ କହିଲି ପେଷ୍ଟ କରିବା ପାଇଁ, ଏଇଟା କାନ୍ଥରେ ପେଷ୍ଟ କରିଦେବେ ଏଇ ପେପରଟିକୁ। କ'ଣ ପାଇଁ ନା ଆପଣ ଯେତେବେଳେ ସବୁବେଳେ ଉଠିବେ ନା, ଠିକ୍ ଅଛି, ଆପଣଙ୍କର ମୁହଁ ଏଇ ପ୍ଲାନ୍ ଉପରେ ସବୁବେଳେ ପଡ଼ୁଥିବା ଦରକାର, ଠିକ୍ ଅଛି? ଯେ ମୁଁ ଏଇଥିରୁ ଏତିକି ମାର୍କ ରଖିପାରିବି, ଏଇଥିରୁ ଏତିକି ମାର୍କ ରଖିପାରିବି, ଏଇଥିରୁ ଏତିକି ମାର୍କ ରଖିପାରିବି। ଏଇ ପ୍ଲାନ୍ଟା ଆପଣଙ୍କ ମନକୁ ସବୁବେଳେ ଆସୁଥିବା ଦରକାର। ଯେଉଁ ଆପଣ ଉପରେ ବାଡ଼େଇ ଦେଇଛନ୍ତି, ଠିକ୍ ଅଛି, କାନ୍ଥରେ ଯେଉଁଠି ବସୁଛନ୍ତି ତାର ଫ୍ରଣ୍ଟରେ, ଆପଣ ପଢ଼ିବା ପାଇଁ ବସୁଛନ୍ତି, ତାର ଫ୍ରଣ୍ଟରେ ବାଡ଼େଇ ଦେବେ, ଠିକ୍ ଅଛି? ଆପଣମାନଙ୍କୁ ପ୍ରଥମେ ମୁଁ କହୁଛି କି ଓଡ଼ିଆ, ଠିକ୍ ଅଛି? ହଁ, ଆପଣଙ୍କର ଓଡ଼ିଆ ଆସୁଛି 20ଟା କୋଶ୍ଚିନ୍, ଠିକ୍ ଅଛି? 20ଟା କୋଶ୍ଚିନ୍, ଗୋଟେ ଗୋଟେ 2 ମାର୍କ, ଟୋଟାଲ୍ ଆସିଲା 40, ଠିକ୍ ଅଛି? ଦେନ୍ ଜିକେ ଆଉ ମେଣ୍ଟାଲ ଏବିଲିଟି ଟେଷ୍ଟ ମିଶିକିରି ଆସେ, ଠିକ୍ ଅଛି? ଇଏ ମଧ୍ୟ 20ଟା କୋଶ୍ଚିନ୍ ଆଉ 40 ମାର୍କ, ଠିକ୍ ଅଛି? 20ଟା କୋଶ୍ଚିନ୍, 40 ମାର୍କ, ଠିକ୍ ଅଛି? ଦେନ୍ ଆମେ ଯଦି ଇଂଲିଶ କହିବା, ଠିକ୍ ଅଛି, ଇଂଲିଶ ଆପଣଙ୍କର ଆସୁଛି, ଇଂଲିଶ 20ଟା କୋଶ୍ଚିନ୍, 20ଟା କୋଶ୍ଚିନ୍, ଗୋଟେ ଗୋଟେ କୋଶ୍ଚିନ୍ 2 ମାର୍କ, ତ 40 ମାର୍କ, ଠିକ୍ ଅଛି? ଆଉ ଯଦି ଆମେ ମ୍ୟାଥ୍ କଥା କହିବା, ଠିକ୍ ଅଛି, ଗଣିତ ଆପଣଙ୍କର ଟୋଟାଲ ଆସୁଛି 32ଟା କୋଶ୍ଚିନ୍। ତା ସହିତ ୟାର ଗୋଟେ ଗୋଟେ ମାର୍କ ହେଉଛି ଆପଣଙ୍କୁ 2.5 ମାର୍କ ମିଳିବ, ଠିକ୍ ଅଛି? 2.5 ମାର୍କ ଅର୍ଥ ଟୋଟାଲ ହେଇଯାଉଛି ଆପଣଙ୍କର 80 ମାର୍କ। ଯେଉଁ 32ଟା କୋଶ୍ଚିନ୍ ନାହିଁ କି, ଆପଣ 80 ମାର୍କ ପାଇବେ, ଠିକ୍ ଅଛି? ଏତିକି ତ ଆପଣମାନେ ବୁଝିପାରିଥିବେ, ହଁ କି ନା? ଏତିକି ବୁଝିପାରିଲେ ତ ଏବେ ଆମକୁ କ'ଣ କରିବାର ଅଛି ନା ଆମେ କେତେ କେତେ ମାର୍କ ସେଇଥିରୁ ଆଣିପାରିବା, ତା ବିଷୟରେ ଜାଣିବା। ଯଦି ଗୋଟେ ପିଲା ଆମର କ୍ଲାସ୍ ଗୁଡ଼ିକ ବୋଥ୍ ଟିଚମେଣ୍ଟ ଆଉ ୟୁଟ୍ୟୁବରେ ସବୁ କ୍ଲାସ୍କୁ ସିଏ ଦେଖୁଛି ଡେଡିକେଟିଭଲି, ତ ଓଡ଼ିଆ କଥା ଯଦି ମୁଁ କହିବି, ଠିକ୍ ଅଛି, ଓଡ଼ିଆ ଯଦି କହିବି ମୁଁ, ତାହେଲେ ସିଏ ଆଟଲିଷ୍ଟ ସେ 19ଟା କୋଶ୍ଚିନ୍, 20ଟା କୋଶ୍ଚିନ୍ରୁ ଆପଣ 19ଟା କୋଶ୍ଚିନ୍ ନା ଗୋଟେ ହୁଏତ ତାର ବାଇ ମିଷ୍ଟେକାଲି ଭୁଲ ହେଇଯାଇପାରେ, ନହେଲେ ଆଉ ବାଦ ବାକି, କାହିଁକିନା ମଲ୍ଟିପୁଲ୍ ଚଏସ୍ ଏମିତିକାର କୋଶ୍ଚିନ୍ ଦେଇଥିବ, ପଚାରିଥିବ, ଠିକ୍ ଅଛି, ତାର ଏ ହେବ ନା ବି ହେବ ନା ସି ହେବ, ପ୍ରପର ଉତ୍ତର ଜାଣିଛନ୍ତି ତ 1 ମାର୍କ ଆପଣଙ୍କୁ ମିଳିଯିବ। ଠିକ୍ ଅଛି। ତ ଓଡ଼ିଆରେ ଆପଣ କେତେ ମାର୍କ ରଖିପାରିବେ? ଆଟଲିଷ୍ଟ ଗୋଟେ ପିଲା ଯଦି କିଛି ଜାଣିନି, ତଥାପି ସେ ଯଦି ଆମର ସବୁ କ୍ଲାସ୍ କରୁଛି, ତ ସେ ନିଶ୍ଚିତ ଭାବରେ ମୁଁ କହିବି କି ସିଏ 38 ମାର୍କ, ଠିକ୍ ଅଛି, 38, ମିନିମମ୍ 38, ତାଠୁ କମ୍ ରଖିବ ନାହିଁ। ଠିକ୍ ଅଛି, ବୁଝିପାରିଲେ? ବୁଝିପାରିଲେ ରେ? ବୁଝିପାରିଲେ? ଦେନ୍ ଦେଖ, ଆମେ ଜିକେ କଥା କହିବା। ଠିକ୍ ଅଛି। ଓଡ଼ିଆରେ ଆପଣ ଜାଣିଦେଲେ ଯେ ଆପଣ ଓଡ଼ିଆରେ ଆପଣ କେତେ ରଖିବେ ନା ଓଡ଼ିଆରେ ଆପଣ ରଖିବେ 38। ଠିକ୍ ଅଛି। ଦେନ୍ ଆମେ ଜିକେ ଯିବା। ଆମେ ଯିବା ଜିକେ ଆଉ ମେଣ୍ଟାଲ ଏବିଲିଟି। ଠିକ୍ ଅଛି। ଆମେ ମେଣ୍ଟାଲ ଏବିଲିଟି ଆପଣ ଜାଣିଛନ୍ତି ଯେ ଏଥିରେ 20ଟା କୋଶ୍ଚିନ୍ ପଡ଼ୁଛି ଆଉ 40 ମାର୍କ। ଠିକ୍ ଅଛି, କିଛି ଅସୁବିଧା ନାହିଁ। କିଛି ଅସୁବିଧା ଅଛି କି? ଯଦି ଗୋଟେ ପିଲା ଧରି ନିଆଯାଉ ଆପଣଙ୍କର ଗୋଟେ ପିଲା, ମୁଁ ଯଦି କହିବି 30 ମାର୍କ ତ ଇଜିଲି ରଖିଦେଇପାରିବେ। ଆଠୁ ଯଦି ଅଧିକ ରଖୁଛନ୍ତି, କାହିଁକିନା ମେଣ୍ଟାଲ ଏବିଲିଟି ଟେଷ୍ଟ ଟିକେ ଆପଣମାନଙ୍କ ପାଇଁ ହାର୍ଡ଼ ରହିବ, ନହେଲେ ବାଦ ବାକି ଆପଣ ନିଜେ ମଧ୍ୟ ଗୋଟେ ପ୍ଲାନ୍ କରିବେ ଆଉ ସେଇଟା ମୋ ପାଖକୁ ପଠାଇବେ ଯେ ଆପଣ କେତେ ମାର୍କ ରଖିପାରିବେ। ଆପଣ କହିବେ, ନାଇଁ ସାର୍, ମୁଁ ଏଥିରୁ 32 ରଖିପାରିବି, ନାଇଁ ସାର୍, ମୁଁ ଏଥିରୁ 36 ରଖିପାରିବି, ନାଇଁ ସାର୍, ମୁଁ 40ରୁ 40 ରଖିପାରିବି। ରଖନ୍ତୁ, କିଛି ଅସୁବିଧା ନାହିଁ, କାହିଁକିନା ଆପଣଙ୍କର ନେଗେଟିଭ୍ ମାର୍କିଂ ନାହିଁ। ଆପଣ ସବୁ କୋଶ୍ଚିନ୍କୁ ଆଟେଣ୍ଡ କରିବେ। ପ୍ରଥମ କଥା ମନେ ରଖିବେ କି ଆପଣ ସବୁ କୋଶ୍ଚିନ୍କୁ ଆଟେଣ୍ଡ କରିବେ, ଗୋଟିଏ ବି କୋଶ୍ଚିନ୍କୁ ଛାଡ଼ିବେନି। ଆସୁ କିମ୍ବା ନ ଆସୁ, ଆପଣ ସବୁ କୋଶ୍ଚିନ୍କୁ ଆଟେଣ୍ଡ କରିବେ ହିଁ କରିବେ। ନେଗେଟିଭ୍ ମାର୍କିଂ ନାହିଁ। There is no negative marking in Shishu Vikas Scholarship Test. ଏଇଟା ହେଉଛି ଗୋଟେ ବେଟର ପଏଣ୍ଟ। ଠିକ୍ ଅଛି। ନେଗେଟିଭ୍ ମାର୍କିଂ ନାହିଁ ନା, ଆପଣ ମନ ଇଚ୍ଛା ଯେତିକି ଦେବା କଥା ଦେବେ, ଅଧିକରୁ ଅଧିକ ଆଣିବା ପାଇଁ ଟ୍ରାଏ କରିବେ। କିନ୍ତୁ ଏବେର ଟାର୍ଗେଟ୍ କ'ଣ ଆପଣ କରିବେ ନା ମୁଁ ଏଇଥିରୁ ଏତିକି ମାର୍କ କେମିତି ରଖିବି। ଠିକ୍ ଅଛି। ବର୍ତ୍ତମାନ ମୁଁ ଯେଉଁ କହୁଛି ଯେ ଆପଣ ଟାର୍ଗେଟ୍ କରିବେ ଯେ ମୁଁ ଏଥିରେ ନିଶ୍ଚିତ ଭାବରେ 30 ମାର୍କ ରଖିବି। ଠିକ୍ ଅଛି। ତ ଏତିକି ହେଲା। ଠିକ୍ ଅଛି, ଆପଣଙ୍କର ଏତିକି ହେଲା। ଦେନ୍ ଆପଣଙ୍କର ଯିବା ଇଂଲିଶ। ଠିକ୍ ଅଛି। ଆମେ ଯଦି ଇଂଲିଶକୁ ଯିବା, ଦେଖନ୍ତୁ ଇଂଲିଶ। ଠିକ୍ ଅଛି। ମୁଁ ଯଦି ଆପଣଙ୍କୁ ଇଂଲିଶର କଥା କହିବି, ତ ଇଂଲିଶରେ ଆପଣଙ୍କର 20ଟା କୋଶ୍ଚିନ୍, ଟୋଟାଲ୍ ଆସୁଛି 40 ମାର୍କ। ଠିକ୍ ଅଛି। ଯଦି ଆପଣ କହିବେ କି ସାର୍ ନାଇଁ, ମୁଁ 40 ମାର୍କ ରଖିପାରିବିନି, ତ ଆପଣ ନିଶ୍ଚିତ ଭାବରେ 36 ମାର୍କ ତ ରଖିପାରିବେ ନା। ଠିକ୍ ଅଛି। ଆପଣ ନିଶ୍ଚିତ ଭାବରେ 36 ମାର୍କ ରଖିପାରିବେ। ଠିକ୍ ଅଛି। ହୁଏତ ଦୁଇ ଚାରିଟା କୋଶ୍ଚିନ୍ ଆପଣଙ୍କର ଭୁଲ ହେଇଯିବ, ହଉ, କିନ୍ତୁ ଆପଣ ଟାର୍ଗେଟ୍ କରିବେ କି 36 ରଖିବା ପାଇଁ। ଠିକ୍ ଅଛି, ଓକେ। ଆଉ ଯଦି ଆମେ ମ୍ୟାଥମେଟିକ୍ସ କଥା କହିବା, ଧରିନିଅ ଆମେ ମ୍ୟାଥ୍ କଥା କହିବା, ତ ଆପଣ ଜାଣିଛନ୍ତି 32ଟା କୋଶ୍ଚିନ୍ ପଡ଼ୁଛି। ଠିକ୍ ଅଛି। ଧରି ନିଆଯାଉ କି ଆପଣ କହିବେ, ସାର୍, ମୋର ଟିକେ ମୋଡରେଟ୍ କୋଶ୍ଚିନ୍ ଆସୁଛି ମ୍ୟାଥମେଟିକ୍ସରେ, ତ ମୁଁ ସବୁ କୋଶ୍ଚିନ୍କୁ କରିପାରିବି କି ନାହିଁ? ତ ଆପଣ ଟ୍ରାଏ କରିବେ କରିବା ପାଇଁ, କାହିଁକିନା ନେଗେଟିଭ୍ ମାର୍କିଂ ନାହିଁ, ସବୁ କୋଶ୍ଚିନ୍କୁ ଆଟେଣ୍ଡ କରିବେ। ତ ଗୋଟେ କାମ କରନ୍ତୁ, କିଛି ନହେଲେ ତ ଆପଣ 25ଟା ଠିକ୍ କରିପାରିବେ। ଠିକ୍ ଅଛି। 25ଟା କୋଶ୍ଚିନ୍ ଆପଣ ଠିକ୍ କରିପାରିବେ, 2.5 ମାର୍କ। ଠିକ୍ ଅଛି। ଗୁଣନ କରନ୍ତୁ, ଆପଣଙ୍କର ଯାହାହେଲେ ବି 62। ଠିକ୍ ଅଛି, 62.5 ଆସୁଛି, ତ ଆପଣ 62 ହାରାହାରି ଧରନ୍ତୁ। ଠିକ୍ ଅଛି। ଏଥିରେ ଆପଣ 62। ଏପର୍ଯ୍ୟନ୍ତ ସମସ୍ତେ ବୁଝିଲ? ଏତିକି ତ ବୁଝିଥିବ ନା? ତ ଏବେ ମୁଁ ଆପଣଙ୍କୁ ଆଉ ଥରେ ସବୁଗୁଡ଼ାକ ମନେ ପକାଇ ଦେଉଛି। ଦେଖନ୍ତୁ, କେଉଁଥିରେ ଆପଣ କେତେ ମାର୍କ ରଖିପାରିବେ ଇଜିଲି। ଦେଖ, ଓଡ଼ିଆ, ଠିକ୍ ଅଛି। ଏବେ ଡାଇରେକ୍ଟ ଲେଖୁଛି, ଠିକ୍ ଅଛି। ଓଡ଼ିଆରେ ଆପଣ ରଖିବେ, ଧରି ନିଆଯାଉ ଆପଣ ରଖିଲେ 38 ମାର୍କ। ଠିକ୍ ଅଛି। 40ରୁ 38। ଠିକ୍ ଅଛି। ଆଉ ଜିକେ ଆଉ ମେଣ୍ଟାଲ ଏବିଲିଟିରୁ, ଠିକ୍ ଅଛି, ଜିକେ ଆଉ ମେଣ୍ଟାଲ ଏବିଲିଟିରୁ ଆପଣ ମନେକର ରଖିଲେ, ଧରି ନିଆଯାଉ ଆପଣ ରଖିଲେ 30। ଯେଉଁଗୁଡ଼ାକ ମୁଁ କହିଥିଲି ସେଗୁଡ଼ାକ ହିଁ କହୁଛି। ଠିକ୍ ଅଛି। ମନେକର ଇଂଲିଶରେ ଆପଣ ରଖିଲେ, ଇଂଲିଶରେ ମନେକର ଆପଣ ରଖିଲେ 36 ମାର୍କ। ଠିକ୍ ଅଛି। ଓକେ, କ୍ଲିଅର? କ୍ଲିଅର? ହଁ। ଦେନ୍ ଆପଣ ମ୍ୟାଥରେ ରଖିଲେ, ଠିକ୍ ଅଛି, ମୁଁ ଆପଣଙ୍କୁ ଏବେ ମ୍ୟାଥରେ କହିଲି, ମ୍ୟାଥରେ ଧରି ନିଆଯାଉ ଆପଣ ରଖିଲେ 62, ଠିକ୍ ଅଛି। ମନେକର 25ଟା କୋଶ୍ଚିନ୍, ଠିକ୍ ଅଛି, ମୁଁ 25ଟା କୋଶ୍ଚିନ୍ ଧରିଛି। ଆପଣ ଯଦି ଅଧିକ ରଖୁଛନ୍ତି ତ ଆହୁରି ଭଲ କଥା। ତ ଏବେ ଦେଖନ୍ତୁ ଆପଣଙ୍କର କେତେ ମାର୍କ ହେଇଯାଉଛି। ଠିକ୍ ଅଛି, 814, 16, 6 ରଖି ଆଣିଲି 1, ଠିକ୍ ଅଛି, 9 9 12, 3 15, 1 16। ତ ଆପଣ ଟୋଟାଲ କେତେ ମାର୍କ ରଖିପାରୁଛନ୍ତି? 166। ଯଦି ଆପଣ ଏତିକି ଏତିକି ମାର୍କ ରଖୁଛନ୍ତି, ଏତିକି ଏତିକି ମାର୍କ ରଖିଲେ ଆପଣ 166 ମାର୍କ ରଖିପାରିବେ। ଠିକ୍ ଅଛି, ଟୋଟାଲ ମାର୍କ ହେଉଛି ଆପଣଙ୍କର କେତେ? 200। ଠିକ୍ ଅଛି, ଆପଣଙ୍କର ସମ୍ପୂର୍ଣ୍ଣ ମାର୍କ ହେଉଛି 200। ହଁ, ତ ଏଇ 200ରୁ ଆପଣ କେତେ ରଖିପାରିଲେ? ଆପଣ ରଖିପାରିଲେ 166। ଇଭିନ୍ ଆପଣ ଯଦି ଏଇଥିରୁ କିଛି ଆହୁରି ଅଧିକ ଯଦି ରଖିପାରୁଛନ୍ତି, ଠିକ୍ ଅଛି, ଏକ୍ଜାମରେ ଯଦି ୟାଠୁ ସହଜ ପଡ଼ିଥିବ ନା, ହଁ, ତୁମେ ତ 170 ପାଖାପାଖି ମଧ୍ୟ ରଖିଦେବ। ହଁ, ଆଉ 170 ଅଲ୍ ଓଡ଼ିଶାରେ ଆଉ କେହି ରଖିନଥିବେ। ଦେଖିବ, ଅଲ୍ ଓଡ଼ିଶାରେ ଆଉ କେହି ବି 170 ମାର୍କ ରଖିନଥିବେ। 166, 170 ମାନେ ଏନଫ୍। ଠିକ୍ ଅଛି, ଏତିକି ବହୁତ କିଛି। ତ ଆପଣ ମେକ୍ ସିଓର କରନ୍ତୁ, ଆପଣ ନିଜର ପ୍ଲାନିଂକୁ କାନ୍ଥରେ ପେଷ୍ଟ କରନ୍ତୁ ଆଉ ଆପଣ କେତେ ରଖିପାରିବେ ସେଇଭଳି ପରିଶ୍ରମ କରନ୍ତୁ। ଆପଣଙ୍କୁ ପରିଶ୍ରମ କରିବାର ଅଛି। ଯଦି ଆପଣଙ୍କୁ ସ୍କଲାରସିପ୍ ଟେଷ୍ଟରେ, ଏକ୍ଜାମରେ କ୍ୱାଲିଫାଏ କରିବାର ଅଛି, ତ ଆପଣଙ୍କୁ ପରିଶ୍ରମ ଆବଶ୍ୟକ ରହିଛି। ଠିକ୍ ଅଛି, ଆପଣମାନେ ନିଶ୍ଚିତ ଭାବରେ ପରିଶ୍ରମ କରିବେ ଆଉ ଗୋଟେ ଏକ୍ଜାମକୁ କ୍ୱାଲିଫାଏ କରିପାରିବେ। ଠିକ୍ ଅଛି, ଯଦି ଆପଣ ଏବେଠୁ ପରିଶ୍ରମ କରିବେ, ତେବେ ଭବିଷ୍ୟତରେ ନିଶ୍ଚିତ ଭାବରେ ଆପଣ କ୍ୱାଲିଫାଏ କରିବେ। ମୁଁ କେବଳ ଆପଣଙ୍କୁ ଆପଣଙ୍କର ୱେଟା କେବଳ ବତେଇଦେଲି, କେବଳ ଆପଣଙ୍କୁ ମୁଁ ଟିକେ ଗାଇଡ଼ କରିଦେଲି। ମୋର କାମ ହେଲା ମୁଁ ଆପଣଙ୍କୁ ଗାଇଡ଼ କରିବା। ଠିକ୍ ଅଛି, ଆଉ ଆପଣମାନେ ସବୁଯାକ ପିଡିଏଫ୍ର ନୋଟ୍ସ ହେଉ କିମ୍ବା ଲିଙ୍କ, ଲାଇଭ୍ କ୍ଲାସ୍ର ଲିଙ୍କ ଆପଣମାନେ କେଉଁଠୁ ପାଇବେ? ଟେଲିଗ୍ରାମ ଗ୍ରୁପରେ। ଠିକ୍ ଅଛି, ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ। ଠିକ୍ ଅଛି, ଆମର ଟେଲିଗ୍ରାମ ଗ୍ରୁପର ଲିଙ୍କ ମୁଁ ଆପଣମାନଙ୍କୁ ତଳେ ଦେଇଦେବି। ଠିକ୍ ଅଛି, ତ ଆପଣ ୟୁଟ୍ୟୁବରେ କ୍ଲାସ୍ କରିବା ସହ ଆପଣ ଟିଚମେଣ୍ଟରେ ମଧ୍ୟ ଫ୍ରିଲି କ୍ଲାସ୍ କରିପାରିବେ। ଠିକ୍ ଅଛି, କୌଣସି ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଠିକ୍ ଅଛି, ତ ଆପଣଙ୍କୁ ଆଶା କରୁଛି ମୁଁ ନିଶ୍ଚିତ ଭାବରେ ସବୁକିଛି କହିପାରିଥିବି। ଠିକ୍ ଅଛି, ତ ଆପଣ ନିଜେ କେତେ ମାର୍କ ରଖିପାରିବେ, ମୋତେ ତା'ର ପ୍ଲାନିଂ କରିକିରି ପଠେଇବେ। ଠିକ୍ ଅଛି, ମୁଁ ତାକୁ ଦେଖିଦେବି ଟିକେ, ଆପଣ ଯେଉଁ ପ୍ଲାନିଂ କରିଛନ୍ତି ତାହା ଠିକ୍ ଅଛି କି ନାହିଁ। ତ ଆପଣମାନେ ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ ଆଉ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିଦେବେ। ଠିକ୍ ଅଛି, ତ ଆଜି ପାଇଁ ବିଦାୟ ନେବା। ପୁଣି ଆମେ ଦେଖା ହେବା ଅନ୍ୟ ଏକ ଏପିସୋଡ଼ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you so much, thank you so much ରେ। ଜୟ ଜଗନ୍ନାଥ।